ଭାତ, ଡାଲମା।
ହଁ, ଜୋରିଆ କୁହ ଟିକେ, ଧୀରେ ଧୀରେ କହିଲେ ଶୁଭିବ କି?
ଅରୁଆ ଭାତକୁ ଡାଲମା ଆଉ ଶାଗ ଭଜା ଆଉ କଲଡ଼ି ଆଳୁ ଭଜା ଆଉ ଆଚାର। ଆସନ୍ତୁ ଖାଇବେ। ଟେଷ୍ଟ ହେଇଛି ଆଁ।
ମିଛରେ ବି ସେ କହୁଛନ୍ତି ମତେ ଟେକିବା ପାଇଁ। ମୁଁ ଜାଣିଛି, ନ ହେଇଥିଲେ ବି ତମେ କହିଦଉଛ। ଯେବେ ଭଲ ହେଇଥିବ କିନ୍ତୁ କହିବେନି ସେବେ। ଜାଣିନା, ଯେବେ ଭଲ ନ ହେଇଥିବ ସେବେ କହିଦେଇଥିବେ ନାଇଁ।
ଫେଭରେଟ୍ ଶାଗ ଭଜା।
ଆଜି ରସୁଣ ପିଆଜ କିଛି ଫୁଟା ହେଇନି, କିଛି କରାହେଇନି। ଓ ପିଠି ପଡୁଛି ଖାଲି ମୋର କେତେ ଜୋରରେ। ଫୋନ୍ କଲନି ତାଙ୍କ ପାଖକୁ, ଆଇଥାନ୍ତେ ଖାଇବାକୁ। ଫୋନ୍ କଲନି ପ୍ରଭାକର ପାଖକୁ? ସେ ଆଇଥାନ୍ତେ ଖାଇବାକୁ ଆଉ ତମେ ଖାଇଦେଲ। ଆଜି କ'ଣ ହେ? ଆଉ କିଛି ନାହିଁ?
15 ତାରିଖ କଣ?
ହଁ। ମନ ନାହିଁ ତମର କିଛି? ମନ ନାହିଁ କି? ହୁଁ, କହୁନ କଣ କୁହ। ହେତୁ ନାହିଁ କି ତମର ମନେ ନାହିଁ?
ଆଜି କଣ?
କଣ ତମର ମନେ ନାହିଁ? ଆଉ କଣ ମନେ ଅଛି? କୁଆଡ଼େ ମନେ ଅଛି?
ଗୋଟେ କୋଶ୍ଚିନ୍ ଆନ୍ସର ଦିଅ।
ନାଇଁ, କୋଶ୍ଚିନ୍ ଆନ୍ସର ପଛେ, ଆଗ କହିସାର।
କଣ?
ତମକୁ ଯାହା ପଚାରୁଛି।
ଜାଣିନି।
ଜାଣିନ ତ? ଜାଣିନାହାନ୍ତି ତ ଆଉ କହିବା କିଛି ଦରକାର ନାହିଁ। ଚାଲ। ମୁଁ ପଛେ କହିବି ଆପଣମାନଙ୍କୁ। ତାଙ୍କ ତ ମନେ ନାହିଁ, ଆଉ କଣ କରିବି? କଣ ପଚାରୁଥିଲ ପଚାର। ମୋ କଥା ତମର କେବେ ବି ମନେ ରହୁନି।
କହିପାରିବ କି?
ନାଇଁ।
କହିଲେ 100 ଟଙ୍କା।
କହିବି କି ନ କହିବି ସେ ତ ଅଲଗା କଥା। ପଚାର ତ ଆଗ।
କୋଶ୍ଚିନ୍ କହିଦେଲେ 100 ଟଙ୍କା।
ନ ପଚାରିକିରି ହଁ, ହଉ।
ହେଲା।
ପଚାର।
ନ କହିପାରିଲେ 100 ଟଙ୍କା ଦବ?
ମୁଁ କାହିଁ ଦେବି? ସାଙ୍ଗମାନେ କହିବେନି?
ଆଉ କୋଶ୍ଚିନ୍ ଆନ୍ସର ନ କହିପାରିଲେ 100 ଟଙ୍କା ଦବ ନା କେମିତି ଦବ?
ହଁ, ହଉ।
ଦବ ଆଉ 100 ଟଙ୍କା ଆଣ।
ନାଇଁ ଏ।
100 ଟଙ୍କା ରଖିସାରିଲେ ପଚାରିବି।
ତାହେଲେ କି ତମେ ପଚାର ନା ଆଗ, କହିବି କି ନ କହିବି ସେ ଅଲଗା କଥା, ପଚାରି ସାର।
ଆଗରେ ଖୋଲା, ପଛରେ ଖୋଲା, ଆଗରେ ଖୋଲିଲେ ଖୋଲା, ପଛରେ ଖୋଲିଲେ ଖୋଲା, ମଝିରେ 50 ପିଲା, ତାହିଁରୁ ଯିଏ ବାହାରିଲା ସିଏ ମଲା। ଜିନିଷଟା କଣ? ଆଉଥରେ କହିବି?
କଣ ତ? ହଉ, ସାଙ୍ଗମାନେ କହିବେ କଣ।
ହଉ, ୟୁଟ୍ୟୁବରେ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ସେମାନେ କମେଣ୍ଟରେ ନିଶ୍ଚୟ ଆନ୍ସର ଦେବେ।
ମୁଁ ତ କହିପାରିଲିନି, ଆପଣମାନେ କହିବେ କଣ। ହଉ, ତମ କୋଶ୍ଚିନ୍ର ଆନ୍ସର ହେଇଗଲା। ନାଇଁ, ଆନ୍ସର ହେଇନି, ଦେବେ ସେମାନେ କହିବେ କଣ। ମୋ କଥା କୁହ। କହୁନ।
କଣ?
କଣ ପଚାରିଲି ତମକୁ?
କଣ?
କଣ ପଚାରିଲି?
ଆଜି କଣ ବୋଲି ପଚାର।
ହଁ।
କଣ ସଂକ୍ରାନ୍ତି ଆଉ କଣ?
ଆଉ କିଛି ନାହିଁ?
ନା।
ଯୋଉ ମୁଁ କହିନି। ମୁଁ ରାଗି ଯାଇଛି। ନ କହିଲେ ଆଉ ରାଗିଥାନ୍ତି। 15 ତାରିଖ କଣ ହେଲି?
ଆଗରୁ ତମକୁ କୁହାହେଇଥିଲା।
ତମର କଣ ଜନ୍ମଦିନ ଆମର? Happy birthday.
ମୁଁ କହିଲା ଗୁରୁ ଏବେ କହୁଛନ୍ତି, ମୁଁ କହିଲା ଗୁରୁ ଏବେ କହୁଛୁ, ତମର ମନେ ନାହିଁ।
କେକ୍ ଗୋଟେ ଆସିବ ଆଉ କଟା ହବ ସନ୍ଧ୍ୟାବେଳକୁ ଆଉ।
ମିଛ କଥା କୁହନା, କିଛି ଆଣିବେନି, କିଛି ଆଣିବେନି, କିଛି କରିବେନି, ଖାଲି କହିଦଉଛନ୍ତି।
ହଁ, ଆମର
କେବେ ବି ଆମର ମନା ହଉନି ନା, ତା ଏବେ ଥୋଡ଼ି ନା ମାନେ ତାଙ୍କେ ଆଗରୁ ଜାଣିଛନ୍ତି ହେଲେ ୱିଶ କରିନାହାନ୍ତି। ସକାଳୁ ଆଜି କେକ୍ ଆଣିବୁନି କାଟିବି। ମିଛ କଥା କାହିଁକି କହୁଛ? ଯୋଉଟା ହବ ସେଇଟା ସତ କଥା କୁହ।
ଆଉ
ମିଛ କହିଲେ କଣ?
ଆଣିବା
ପକଉନ ଡାଲି। ନା, କେକ୍ ଆଣିବା ଦରକାର ନା, ମୋର କେବେ ମନା ହଉଛି ଯେ କେକ୍ ଆଣିବା?
କଣ ଦରକାର କୁହ, ତମର
କିଛି ନାହିଁ କି ତମେ ତ ୱିଶ ତ କରିନ ଆଗ, ଆଉ ତ ଆଣିବ କଣ?
ମନେ ଅଛି।
ମନେ କି ନାହିଁ, ମୁଁ ସବୁ ଜିନିଷକୁ ମନେ ରଖିକି ମୁଁ ଇଏ କରୁଛି, ଆଙ୍କର ମୋ ବର୍ଥଡେ ନାଇଁ, ହେଲେ ବି ଗୋଟେ ଖୁସି ଲାଗିଥାନ୍ତା, ଗୋଟେ ଫୁଲଟେ ତ ଆଣିକି ଦେଇଥାନ୍ତ, ହେଲେ ଗୋଟେ ଖୁସି ଲାଗିଥାନ୍ତା।
ଆମ ଉପରେ କେତିକି ଟେନସନ ଦଉଛି।
କେବେ ନାଇଁ, କେବେ ମନୁନାହାନ୍ତି, ମୁଁ ବି କିଛି କହୁନି। କିନ୍ତୁ ସକାଳୁ ଗୋଟେ ୱିଶ କରିଥାନ୍ତ। ମୁଁ ଆଇଲା ପରେ ଭାବିଥିଲି, ହଁ ଇଏ ଆଇଲେ ୱିଶ କରିବି। ନାଇଁ ନାଇଁ, ହେଲା କିଛି ନାହିଁ।
ଏ ଜଞ୍ଜାଳ ଭିତରେ ରହିକିରି ସବୁ ଭୁଲିଗଲି।
କେବେ ବି ତ ନାହିଁ। ଆଉ ଡାଲି ପକଉନ, ଶୁଖିଲା ଶୁଖିଲା ଖାଉଛ, ଡାଲି ନାହିଁ? ହଁ, ଯେତିକି ଖାଇବା କଥା ଖାଅ, ଡାଲି ତ ପକେଇକି ଖାନା, ଶୁଖିଲା ଶୁଖିଲା ଖାନା। ଚାଇନା ବି ନାହିଁ। ଆଉ ସେ ତ ଆସିନାହାନ୍ତି, ସେ ଆଇଲେ ଖାଇବେ, ମୁଁ ଖାଇବି, ସେ ଖାଇବେ। ଆଉ ଖାଇସାରିଲାଣି। ତାଙ୍କ ନାଇଟ୍ ଟିକେ ଶୋଇବେ ନା ଖାଇଲେ। ତାଙ୍କ ଛୁଟି ଥିଲା କି ଶୋଇଛ?
ନାଇଟ୍ ତ କମ୍ପାନୀ ଚାଲିନି।
ଆଉ ତ ତାଙ୍କ ଛୁଟି ଅଛି, ସେ ଆଇ ଲେଟ୍ରେ ଖାଇବା ପାଇଁ ଆସିବେ। ଆଉ ଗରମ ଲାଗୁଛି ନା, ଜଲ୍ଦି ଜଲ୍ଦି ରୋଷେଇ ନ କଲେ ବିଜାର ଲାଗୁଛି। କାଲି ମଦର୍ସ ଡେ ଥିଲା, ତମେ କିଛି କହିନା। ଇଏ ଶୋଇ ପଡ଼ିଥିଲେ ନା, ନାଇଟ୍ ଡ୍ୟୁଟି ଥିଲା ଆଙ୍କର, ଇଏ ଶୋଇଥିଲେ।
ମାର ଋଣ କିଏ ସୁଝିଲେ ସୁଝି ପାରିବନି।
ତ ୱିଶ ତ କର।
Happy Mother's Day all friends. ଆଉ ସବୁ ମା ମାନଙ୍କର, ମୁଁ ତ ବାହାରେ ରହୁଛି, ଫିର୍ ବି ମୁଁ ଗାଁରେ ଯେତିକି ଦିନ ରହେ ମୋ ବୋଉର ସେବା କରେ।
ହଁ, ଏଇଟା ସତ କଥା।
ତାର ଗୋଡ଼ ହାତ
ଏଇଟା ସତ କଥା। ସିଏ ଯେବେ ବି ଗାଁରେ ଯେତିକି ଦିନ ବି ରହୁଛନ୍ତି ନା, ସେ ବୋଉର ସେବା କରିବାଟା ନିହାତି।
ଦୂରରେ ରହୁଛି, ବୋଉ କଥା ଭାରି ମନେ ପଡୁଛି।
ଆମର ହଁ, ଏଇଟା ସତ କଥା। କାହିଁକିନା ସିଏ ଅଧିକା ମନେ ପକଉଛନ୍ତି, କିନ୍ତୁ ସିଏ ଅଧିକା ମନେ ପକଉଛନ୍ତି। ଆଉ ଫୋନରେ ସବୁଦିନ ଫୋନରେ କଥା ହଉଛନ୍ତି ଫୋନ କରିକି। ଆଉ ସେବା ତ ନିହାତି ଭାବରେ ମୋଠୁ ହିଁ ଅଧିକା କରୁଛନ୍ତି। ମୁଁ ମୋ ବୋଉ ପାଖରେ ଆହୁରି ଏତେ ସମୟ ରହିପାରୁନି କି ତାର ତ କିଛି ଏମିତି ଯେତିକି ଦିନ ମୁଁ ଆମ ଶାଶୁକୁ ଯେତିକି ସେବା କରୁଛୁ ନା, ଆମ ବୋଉ ସେତିକି କରୁନୁ। ତ ଇଏ ତାଙ୍କ ବୋଉର ସେବା ସବୁବେଳେ ଯେତିକି ଦିନ ବି ରହିବେ ନା, ସେ ସବୁବେଳେ କଥା ହେଉଛନ୍ତି। ଏଇଟା ମିଛ ନାହିଁ, ଏଇଟା ସତ କଥା। ଆଉ ନାଇଁ, ତମ ପରିଆ ପୁଅ ସବୁ ମା ମାନଙ୍କୁ ମିଳୁ ନାଇଁ, କିନ୍ତୁ ରାଗି। ଏବେ ଟିକେ ଟିକେ ଶାନ୍ତ ହେଲେଣି ଆହୁରି, ଆଉ ଆଗ ବେଶୀ ରାଗୁଥିଲେ। ରାଗି ହେଲେ ବି କିନ୍ତୁ ତାଙ୍କ ବୋଉକୁ ଭଲ ପାଉଛନ୍ତି। ତ ସମସ୍ତେ ଆମର ପରିବାରରେ, ଆମ ରିସ୍ତାଦାରରେ ଯେତିକି ବି ସମସ୍ତେ ଅଛନ୍ତି ନା, ସମସ୍ତେ କହୁଛନ୍ତି ନାଇଁ ଇଏ ଜୋଇଁ ଭଲ। ତ ଯିଏ ବି ଅଛନ୍ତି ୟାଙ୍କର ଭଉଣୀମାନେ ଯିଏ ବି ଅଛନ୍ତି, ସମସ୍ତେ କହୁଛନ୍ତି ନାଇଁ ଭାଇ ଭଲ, ମାର ସେବା କରିବା ପାଇଁ ଇଏ କରିବା ପାଇଁ ତ ଭଲ। ତ ଆମେ ତ କହିଲେ ହବନି, ମା କହିବା ଦରକାର। ତ ତାପରେ ଗାଁକୁ ଯେବେ ଯିବା ନା, ଆଉ ଗାଁକୁ ଗଲେ ବୋଉକୁ ପଚାରିବା ତାଙ୍କ ପୁଅ କେତେ ଭଲ, ସିଏ କହିବା ଦରକାର ନା। ତ ତାଙ୍କ ମୁହଁରୁ ଆପଣମାନେ ଶୁଣିବେ, ଆଉ ଆମେ ତ କହିଲେ ହବନି। ଆମେ କହିଲେ ଆପଣମାନେ ଭାବିବେ ହଁ ଇଏ କହିଦଉଛନ୍ତି, ମା ତ ନାହାନ୍ତି, ମା ସିଏ କହିବେ ନା, ତ ସିଏ ହିଁ କହିବେ। ଗାଁକୁ ଗଲେ ପଚାରିବା ତାଙ୍କ ସାଙ୍ଗରେ।
ଯିଏ କରୁଥିବ ସେ କହିବନି।
ସେଇଟା ତ ସତ କଥା। ଆଉ
ତେଣୁ ଆମର କର୍ତ୍ତବ୍ୟ ଯାହା ଆମେ କରିବା, କିଏ କହୁ ନ କହୁ।
ତ ଚାଲନ୍ତୁ, ଇଏ ଖାଇବେ, ମୁଁ ବି ଖାଇବାକୁ ଯାଉଛି। କଦଳୀ କାଟିଦିଅ। ମାଟା ବୁଲୁଚ କିସ? ଟିକେ ବୁଲ ଆଜ୍ଞା। ପଳେଇଲେ କିସ ହେ? ତାଙ୍କ ଟାଇମ୍ ହେଇଗଲାଣି, ସେ ତତେ ନାଇଁ ଲୋ, ସ୍ନେହାକୁ ଡାକୁଛି ବୋଲି ସିଏ ଧାଇଁ ଯାଇଛି। ତତେ ନାଇଁ ଲୋ, ଅଙ୍କଲକୁ ଡାକୁଥିଲି ମୁଁ, ତତେ ଡାକୁ ନଥିଲି। ତତେ ନୁହଁ, ଅଙ୍କଲକୁ ଡାକୁଥିଲି ମୁଁ। ତାକୁ କାଣା ବୋଧ ବୋଧ ହେଇକିରି ଆଉଛି ନେ ନେ ନାଚ। ହଁ, ଖା, ଖାଇବା ଦେ। ହଁ, ଚୋପା ଛଡ଼େଇକି ଦେ ମତେ, ସେୟା ପକେଇବା। ତୁ ହେଲେ ବସ। ନଛୁ, ବାଏ କରିଦେଲୁ ତୁ। ଦେ ମତେ ଦେ, ପକେଇକି ଚୋପା ଛଡ଼େଇକି ମତେ ଦେ। ହୁଁ, ଚୋପା ଜାନି ପକେଇଦା କାଚଡ଼ାରେ। ଇଏ ନହେଲେ ବାହାରୁ ଫିଙ୍ଗି ଦା ଆଉଥରେ ନଛୁ। ତୁ ତ ଫିଙ୍ଗି ଦଉଛୁ ଆଉ ବିସ୍କୁଟ ଜରି ହେଲେ ବାହାରେ ଫିଙ୍ଗି ଦଉଛୁ ଆଉ। ବାହାରେ ଫିଙ୍ଗି ଦଉଛି ସେଟା ଗନ୍ଧିଆ ନା ନାଇଁ ରୋଡଟା। କାଇଁ ଅଙ୍କଲ ପଳେଇଲେ? ପଳେଇଲେ। ଗାଡ଼ି ପୋଛୁଛି ଝିଅ ବି। ତାଙ୍କ ଦୁନିଆ ବାପା ଆଉ ତାଙ୍କେ ଦୁନିଆ ଭାଇନାର ତାଙ୍କର ମିଶିକି ଦି ଲୋକ ଯାହା। ଖାଇଦେ, ତୋର ଚୋପା ଦେ, ପକେଇଦା। ଯୋଉ ଖାତାଟା ସରିଗଲା ସେଟା ଆଣିଛୁ କିଲୋ? ଖାତାଟା ଆଣିଛୁ? ପୋଛାଟା ଅନ୍ଧାର ହେଇ ହେଇ ଗଲାଣି ପୁରା, ଘରକୁ ଯିବାକୁ। ଅଙ୍କଲ ପୁରା ଗାଡ଼ି ପୋଛା ଲଗେଇଛନ୍ତି। ଯାଉନି। ଅ ଛୁଆଇଲା ତତେ ଲେଖିପାରୁଛୁ? କାହିଁ କଦଳୀ ଖାଇକି ଲେଖୁଛୁ? ଏଟା କିଏ ଲେଖିଦେଇଛି ତାର? ସିଏ ଲେଖିଛି। ହଁ, ହଉ, ସେପଟେ ଲେଖୁତି ହେଲା ନା, ଲେଖିଲେ ଭଲ ନା।
ଟିକେ ଆଙ୍କଡ଼ା ମାଙ୍କଡ଼ା ହଉଛି।
ହୁଁ। ଦୁନିଆ ଭାଇନା ହେଲେ କେଉଁ ଟିଫିନ ନେଇଛନ୍ତି ବୋଧେ, ଧରିଛନ୍ତି ଦୁନିଆ ବାପା। କହିଲ, ଦୁନିଆ ବାପା କଣ ଟିଫିନ ନେଇଛନ୍ତି, ଧରିଛନ୍ତି ଜରିଟା ଦେଖୁନି। ତ କିଅନ ଧରିକି ଯାଇଛି ହଁ, ତୋ ବାପା ଟିଫିନ କିଅନ ନେଇଛ ଆଜି?
ବାପା।
ସିଏ
ବାପା, ଆଣ୍ଟି ପଚାରୁଛନ୍ତି କଣ ଟିଫିନ ନେଇଛ?
ଦୁନିଆ ଭାଇନାକୁ ପଚାରୁଛି, କହୁଛି କିଅଣ ଟିଫିନ ନେଇଛ? ସ୍ନେହା ପଚାରୁଛି।
ଆମେ ଖାଉ।
ରୁଟି ନେଇଥିବେ, ରୁଟି ଭଜା ଏମିତି କଣ ନେଇଥିବେ। ଚାଲେ।
ରୁଟି କରିଛନ୍ତି।
ହଁ, ଆଉ କାଲି ନେଇଥିଲେ ରୁଟି। ପଳେଇଲେ ଲୋ। କାଲି ରୁଟି ନେଇଥିଲେ ନା? ହଁ, ତମେ କିସ ଠିଆ ହେଇଛ? ବସୁନା।
ବସ୍ ବସ୍ ବସ୍।
ମଛୁ।
ବସ୍।
ବସ ବସ ବସ। ଏତେ ଖୁସି କଣ ପାଇଁ? ନାଇଁ, କାଇଁ ଅ ଆ ଲେଖିଲୁ ଆସୁଛି ଦେଖିବା କେମିତି ଲେଖୁଛୁ। କାଇଁ ଲେଖିଦେଲୁ? ସେପଟାରେ ଲେଖୁନୁ ଲୋ, ସେପଟାରେ ପଟା ନା ଲେଖା ହେଇଛି ଏପଟେ ଲେଖି, ଏପଟେ ଲେଖିଦେ।
ମୁଁ ଦେଖେଇବି।
ଦେଖାବୁ ନା? ହଁ, ହଉ। ହଁ, ଲେଖିଦେଲେ ଯିବ ନା ଘରୁ ଆଉ। ଲେଖିଦେ। ଅ ଏଥର ଆଇଲାଣି ହେରି। ଏଇଟା ତ ତା ଉପରେ ଲେଖି ଦଉଛି।
ହଉ ଆମେ
ପୁରା ଲିଭେଇଲେ ନା ଇନ୍ଦିରେ ପୁରା ଲିଭେନି, ପାଣି ପକେଇଲେ ପୁରା ଲିଭେ।
ଇଏ ଲେଖିବା ଯେଥର ତ ତାଙ୍କୁ ପାଣି ପକେଇ।
ନାଇଁ, ଏବେ ଲୋ, ମାନେ ପାଣି ପକେଇଲେ ପୁରା ଲିଭିଲେ ଆଉ ଲେଖେ ତା ଉପରେ ଉପରେ ତ ଚିହ୍ନ ଅଛି ନା, ତ ସିଏ ଲେଖିଦଉଛି ଦେଖିକି।
ଆଉ ସିମିତିରେ ତମେ ତାକୁ ଏମିତି ଦେଖିବ ବୋଲେ ଲେଖିଦବ।
ସିଏ ଏକୁଟିଆ ଏମିତି ଖାଲି ପୁରା ଲିଭେଇକି ଦେଲେ ଲେଖିପାରୁନି, ନାଇଁ ଲକ୍ଷ୍ମୀ? ହଁ।
ନା, ପୁରା ଲିଭେଇ ଦେ।
ସବୁ କଂସା ଏଇନା ପଡ଼ିଛି, ଏରା ସବୁ ଖାଇକି ଯାଇଛନ୍ତି। ଯିବା ରଖା ରଖି କରିବା। ସବୁ ମଜା ଧୁଆ କରିବା। ଦି ଭାଇ ଯାହା ଖାଇକି ଯାଇଛନ୍ତି, ପଡ଼ିଛି ଦିଅରର ଆଉ ଆଙ୍କର କଂସା ସବୁ ଗୋଟେ କେମିତି ସବୁ ପଡ଼ିଛି ଦେଖ। ଡାଲି ବି ଅଛି, ଭାତ ହେଇଥିଲା, ରୁଟି ହେଇଥିଲା। ସେ ଦିଅର ଖାଇଗଲେ, ସେ ସଂକ୍ରାନ୍ତି କରୁଛନ୍ତି ନା, ତ ରୁଟି ଖାଇଗଲେ। ଆଉ ଭଜା କଟି ପୋଟଳ ଆଳୁ ଭଜା କରିଥିଲି, ଛତୁ ପକୋଡ଼ା ବନେଇଥିଲି, ଛତୁ ଖାଆନ୍ତି ସେମାନେ ତ ଖାଇ ଦେଇଛନ୍ତି। ଆଉ ମୁଁ ଆଉ ଦେଖେଇ ପାରିଲିନି ଆପଣମାନଙ୍କୁ, କାହିଁକିନା ଆଉ ଜଲ୍ଦି ଜଲ୍ଦି ଗରମ ଲାଗୁଛି ନା। ମା ବୁଲିଲୁ ଟିକେ ଖାଇ ଘରେ ଗଲେ ଦେଖାଯାଉନି। ଏପଟେ ଏପଟେ ବୁଲୁଛି, ଏପଟେ ଲାଇଟ୍ ପଡୁଛି ଖାଲି। ଭାଇନାର ବି ଇଏ ଖାଲି ହାଇ କରିଦଉଛି ତା ଭାଇନା। ଇଏ ମୋ ଭାଇ, ମାଉସୀ ପୁଅ ଭାଇ ନାଇଁ, ନାରାୟଣ। ଇଏ ହେଉଛି ନାରାୟଣ ସେଟ୍ ବୟ। ଦେଖନ୍ତୁ, ଇଏ ଆସିଛି, କିଛି ଖାଇବା ପାଇଁ ବି ନାହିଁ ଆମର ଆଜି, ଖାଲି ଭାତ ସନ୍ତୁଳା।
କଦଳୀ ଅଛି ନା?
ଚାଲିବ, ମୋ ଭାଇ ଯାହା ହେଲେ ଖାଇଦେବ। ଭାତ ସନ୍ତୁଳା ଖାଲି, ଭଜା, ଆଉ କିଛି ନାହିଁ ଏଠି। କାଲି ବନା ହେଇଥିଲା ଛତୁ ପକୋଡ଼ା ତ ନା।
ଆଜି ଆମ ଘରେ ମଟନ।
ଆଉ ମଟନ ଛାଡ଼ିକି ସିଏ ଆଇଛି ସନ୍ତୁଳା ଭାତ ଖାଇ। କେତେ ପ୍ୟାର କଥା। ମୁଁ ଯିବି ତାଙ୍କ ଘରକୁ ଯିବି କେବେ କେବେ ନାହିଁ ତ, ମୁଁ ଯିବି କେବେ।
ଆଉ 10 ଦିନ ପରେ।
ଆମ ସେ ମାଉସୀର ଝିଅ ଆସିବେ ଶୀତ ତ ଆଇଲେ ତାଙ୍କ ଘରକୁ ଯିବି। ଗଲେ ସେଠି ଗୋଟେ ହବ ବିରିୟାନୀ ପାର୍ଟି ନାଇଁ?
ଯାହା ମତେ ଭଲ ସେ ମୋବାଇଲ ଦେଖି ଆଖି ପକଉନା ଖାଉଥିଲି।
ତାର ପ୍ଲେଟ୍ ତ ଖାଲି ହେଇଗଲାଣି, ତୋର ନା ଅଛି ଏବେ। ସେ କହୁଛି ଏଇଠି ଶୋଇଛନ୍ତି ଦେଖନ୍ତୁ, ତାଙ୍କୁ ତ ଜାଣିଥିବେ ସମସ୍ତେ, ଆଉ କ'ଣ ନାଇଁ?
ମତେ ଜାଣିଛି ନା।
ତତେ କେବେ ମୋ ଭିଡ଼ିଓ ଦେଖିଛନ୍ତି?
ତୋ ଭିଡ଼ିଓ ନ ଦେଖି ଇନଷ୍ଟାଗ୍ରାମ ଭିଡ଼ିଓ ଦେଖିନଥିବେ।
ଇନଷ୍ଟାଗ୍ରାମ ଭିଡ଼ିଓ ଯଦି କିଏ କିଏ ଦେଖିଛନ୍ତି ତ ନିହାତି କମେଣ୍ଟ କରିବେ। ଇଏ ଇନଷ୍ଟାଗ୍ରାମ ବନଉଥିଲା, ଏବେ କିନ୍ତୁ ବନଉନି, ବନ୍ଦ ଅଛି ତାର। ନାଇଁ, ଏବେ ତାର ବନ୍ଦ ଅଛି। ତ ତାର ମୋବାଇଲ ନାହିଁ ନା ଆଉ। ତ ମୋବାଇଲ ଆଜି ନୂଆ ମୋବାଇଲ ସେ ଆଣିବ, ଆଇଫୋନ୍ ଆଣିବ ବୋଲି କହୁଛି। ତ ଆଇଫୋନ୍ ଆଣିଲେ ଭିଡ଼ିଓ ବନେଇବ। ଯେବେ ଆଇଫୋନ୍ ଆଣିବ ଆମକୁ ମିଠା ଦେବ।
ଫେମସ୍ ହେଲା ପରେ।
ଫେମସ୍ ନା, ଆଗ ମିଠା ମୋତେ ଦରକାର, ପଛେ ଫେମସ୍। ନାଇଁ ରେ? ଚାଲନ୍ତୁ, ଇଏ ଆସିଛି ଗୋଟେ, ଆଜି ତାର ଛୁଟି ଅଛି ନା, ସେ ଆସିଛି ବୁଲିକି ଯିବା ପାଇଁ। କେବେଠୁ ତାକୁ ଡାକୁଥିଲି, ସେ ଆସିନଥିଲା, ଏବେ ଆସିଛି। ତା ବଡ଼ ମା ଘର ବି ରହୁଛନ୍ତି ନା ଏଠି, ସେ ଆସିଛି। ହେଇଗଲା କି? ଖାଇଲ? ଆଉ ଭାତ ଖାଉନୁ? ହଁ,
ଏତିକ।
ଭଜା ଖାଇଲନି? କଦଳୀ ଖାଇଦେ। ଏବେ ଯୋଉ ଚୋପା ଚାଲି ଇନଷ୍ଟାଗ୍ରାମ ଭିଡ଼ିଓ ବନେଇବା ବୋଲି ତ ଗରମ ଲାଗୁଛି ଏତେ, ଆଉ ଛାତରେ ବନେଇ ହେବନି। ଆଙ୍କ ତ ନାଇଟ୍ ଟିକେ ଶୋଇଛନ୍ତି, ତ ହବନି। ଭାବୁଛି ଦେଖିବା କ'ଣ ହେଉଛି। ସେ ଯଦି ବନେଇବ ତ ବନେଇବ, ନହେଲେ ମୁଁ ଏବେ ବନେଇ ପାରିବିନି। କଦଳୀ ଖାଇଦେବି ମା। ନାରାୟଣ, ତାକୁ ବଡ଼ ଲାଜ। ସିଏ ବି ଇନଷ୍ଟାରେ ବନଉଛି, କିନ୍ତୁ ତାକୁ ବଡ଼ ଲାଜ। କହୁଛି ନାଇଁ ଅପା ନାଇଁ, ମୋର ଆଣୁ ଭିଡ଼ିଓ। ଗୋଟେ ଲୋକ କେମିତି ରହୁଛନ୍ତି ସେଠି କୁରେଇ କୁରେଇ।
ଆରେ, କଦଳୀ ଖାଇବା କିଏ ଖାଇବା?
ସାଙ୍ଗମାନେ କଦଳୀ ନ ଦେଇକି ସେ ଖାଇଦେଣି ଆଗ, ଆହୁରି କହୁଛି ଆସ ଖାଇବ।
ମୁଳିଆ ହେଇଛି ପରା।
କୁଣିଆ ଭଉଣୀ ଘରୁ ଆଇଛି, ସେ ଖାଇକିନି ଆହୁରି କୁଣିଆ।